ନମସ୍କାର, DD 6 Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରିୟ ଭୋଗରାଇବାସୀ, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗୁଛି ଦୟାକରି କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ନମସ୍କାର, ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ନମ୍ବର 1, ଭୋଗରାଇରେ 25ଟି ପଞ୍ଚାୟତକୁ 15 କୋଟି 86 ଲକ୍ଷ ଟଙ୍କାର କୃଷି ଋଣ ଛାଡ଼। ନମ୍ବର 2, ଭୋଗରାଇରେ 10ଟି ପଞ୍ଚାୟତ ହେଲା ସଟ୍ଡାଉନ୍। ସଟ୍ଡାଉନ୍ ସମୟକୁ 48 ଘଣ୍ଟା ବୃଦ୍ଧି କଲା ଶଙ୍ଖାରୀ ପଞ୍ଚାୟତ। ନମ୍ବର 3, ରାଜ୍ୟରେ ସୁସ୍ଥ ହେଲେ ଆଉ 31 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ମୋଟ 116 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 4, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। 4 ଦିନ ପରେ ଆସିପାରେ ଲଘୁଚାପ। ନମ୍ବର 5, ନବମ ଓ ଦଶମ ଶ୍ରେଣୀ SC ଓ ST ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ 2.5 ଲକ୍ଷ ପାଠ୍ୟପୁସ୍ତକ। ନମ୍ବର 6, ଆଜିଠୁ ଗଡ଼ିବ କଟକ ଭୁବନେଶ୍ୱର ବସ୍। ବସ୍ଟି ଅଫିସ୍ ଟାଇମ୍ରେ ଯାଆସ କରିବ ଓ ଭଡ଼ା 30 ଟଙ୍କା ଦେବାକୁ ପଡ଼ିବ। ନମ୍ବର 7, ସାମାଜିକ ଦୂରତା ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ ହେଲା ଭୁବନେଶ୍ୱର ବାପୁଜୀ ନଗର ମାର୍କେଟ। ନମ୍ବର 8, ଆତ୍ମନିର୍ଭର ଭାରତ ଅଭିଯାନ ଲାଗି 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ନମ୍ବର 9, ପୁଣି ବଢ଼ିବ ଓ ନୂଆ ରୂପରେ ଲାଗୁ ହେବ ଲକଡାଉନ୍ 4.0। ମେ 18 ପୂର୍ବରୁ ଦେଶବାସୀଙ୍କୁ ଜଣାଇ ଦିଆଯିବ ଗାଇଡ଼ଲାଇନ୍। ନମ୍ବର 10, ଚୀନକୁ ଏକଘରିଆ କରିବାକୁ ଆରମ୍ଭ ହେଲା ରଣନୀତି। ଭାରତ ସମେତ ସାତ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କଲା ଆମେରିକା। ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ନ୍ୟୁଜ୍ ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର।